12 ଘଣ୍ଟିଆ ବନ୍ଦ ପାଳନ କଲେ ବସ୍ ମାଲିକ ସଂଘ। ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ବସ୍ ଚଳାଚଳ ଆଜି ବନ୍ଦ ରହିଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହିସବୁ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିବ। ଅନୁଗୋଳ ଜିଲ୍ଲାରୁ କଟକ ଜିଲ୍ଲାକୁ ଏବଂ କଟକ ଜିଲ୍ଲାରୁ ଅନୁଗୋଳ ଜିଲ୍ଲାକୁ ଆଜି ବସ୍ ଚଳାଚଳ ବନ୍ଦ ରହିଛି। ଯାଇଥିବା 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ବାରମ୍ବାର ଏନେଇ ଅଭିଯୋଗ ଓ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପୂର୍ବରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୋଳ, ତାଳଚେର ଓ ଢେଙ୍କାନାଳ ବସ୍ ମାଲିକ ସଂଘ। ରାସ୍ତା ମରାମତି ଦାବି ନେଇ ଆଜି ସଂଘ ପକ୍ଷରୁ ରାସ୍ତାରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦେଲେ ଅନୁଗୋଳ ଜିଲ୍ଲା ବସ୍ ମାଲିକ ସଂଘର ସଭାପତି ମାନସ ସାମଲ। ବସ୍ ଚଳାଚଳ ଆଜି ବନ୍ଦ ଥିବାରୁ ବହୁତ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।